ଆମେ କଙ୍ଗାରୁ କୋର୍ଟ ବୋଲି କ'ଣ ଜାଣିନୁ। ଏ ଯେଉଁ ରମେଶ ମହାପାତ୍ର, ସେ କହିଲେ ଯେ ମୋତେ କଙ୍ଗାରୁ କୋର୍ଟର ବୟକଟ କରାହେଇଛି। ଯେତେବେଳେ 2ଟା ବସିକି ମିଟିଂ ହେବ, ସେ ଢେଙ୍କାନାଳ ଛାଡ଼ିକି ପଳେଇଗଲେ। 10 ବର୍ଷ ହେଲା ରହିଛନ୍ତି ଗାଁକୁ। ଏବେ ପୁଅ ଝିଅ ବାହାଘର କଲା ବସିକି ଆସିକି ଜାତିରେ ଭୋଜି ଭାତ ଦେବା ପାଇଁ 10,000 ଟଙ୍କା ଦେଇଥିଲେ ଯେ ମୁଁ ଭୋଜି ଦେଇପାରିବିନି, ଏ 10,000 ନିଅନ୍ତୁ, ଆପଣ ଭୋଜି କରିକି ଖାଇବେ, ମୁଁ ଢେଙ୍କାନାଳରେ ମୋ ପୁଅ ବାହାଘର କରୁଛି। ଏଇଟା ସେ ଜୋରିମନା ପାଇଁ କହିଲେ। କିନ୍ତୁ କଙ୍ଗାରୁ କୋର୍ଟ କାହାକୁ ବାସନ୍ଦ ମନ୍ଦିର ଏସବୁ କିଛି ନାହିଁ। କିନ୍ତୁ ମିଥ୍ୟା ଅଭିଯୋଗରେ ସେମାନେ ଏସବୁ ଗାଁର ବଦନାମୀ କରୁଛନ୍ତି।
ତା ବାପା ନଗଲେ ଇଏ ଯାଉଛି, ବୋଉ ଆସିଲା।
ସେ ଦୁଇ ଜଣ ତାଙ୍କ ସ୍ୱାର୍ଥରେ ବାଧା ଆସିଲା ବୋଲି ଏ 100 ଲୋକଙ୍କୁ ବଦନାମୀ କରିବା ତାଙ୍କର ଲକ୍ଷ୍ୟ ଆଉ କ'ଣ। ଏ କଙ୍ଗାରୁ କୋର୍ଟ ଆମର ଏଠି ଆମର ସବୁ ବ୍ୟବସାୟୀ ଲୋକ, ଏଠି କଙ୍ଗାରୁ କୋର୍ଟ ହେଇପାରେ? ଏ ରାସ୍ତା କଡ଼ରେ କଙ୍ଗାରୁ କୋର୍ଟ କେଉଁ ଜଙ୍ଗଲ ଭିତରେ ହେବ? ଏଇଠି କଙ୍ଗାରୁ କୋର୍ଟ ସେ ପୁରା ତାଙ୍କମାନଙ୍କ ସ୍ୱାର୍ଥରେ କିଛି ଆଞ୍ଚ ଆସିଲା ବୋଲି ସିଏ ତାଙ୍କର ଏମିତି କଲେ, ଆଇନରେ ସିଏ ଦଣ୍ଡିତ ହେବେ 100 200 ଲୋକ। ସେଥିପାଇଁ କଙ୍ଗାରୁ କୋର୍ଟଟା କହିଦେଉଛନ୍ତି। ଆସିକି ଗୋଟିଏ ଗୋଟିଏ ପ୍ରମାଣ ଦେଉଛନ୍ତି। ଗୋଟିଏ କଥା ଯଦି ପ୍ରମାଣ ଦେବେ, ଆମେ ଗାଁ ଯାକ ଗାଁ ଛାଡ଼ିକି ପଳେଇବୁ।
ଏମିତି ତ କାହାକୁ ଏଠି ବନ୍ଦ କିଛି କରାହେଇନି ଗୋଟେ ଜିନିଷ। ସେମାନେ ସବୁ ଜିନିଷ ହେଉଛି ଗାଁ ଦୋକାନ ହେଉଛି ବ୍ୟବହାର କରୁଛନ୍ତି, ପୋଖରୀ ବ୍ୟବହାର କରୁଛନ୍ତି, ମନ୍ଦିର ବ୍ୟବହାର କରୁଛନ୍ତି, କିଛି ବି ସବୁ ସେ ଆରାମରେ ବ୍ୟବହାର କରୁଛନ୍ତି, କିଛି ବନ୍ଦ କରାଯାଇନି। ସେ ଯାଇକି ଯେଉଁ ଦୋକାନୀକି ବି ଅଧେ ଆସି ଆମର ଉପର ଅଫିସର ଆସି ପଚାରିଲେ ବି ମଧ୍ୟ ପଚାରନ୍ତୁ ଯେ ସବୁ ହେଉଛି ଦୋକାନ ଯେଉଁ ହେଉଛି ମାର୍କେଟ ଉପରେ ଯେଉଁ ଜିନିଷ ସବୁ ଦିଆହେଉଛି, ବିକା ହେଉଛି, ଯାଇକି ସବୁଠି ସେ ଠିକ୍ରେ ଆଣୁଛନ୍ତି ନାହିଁ। ବାଛନ୍ଦ କିଛି କରାଯାଇନି ହେଉଛି। ତେଣୁ ସେମାନେ ଠିକ୍ ଠାକ୍ରେ ହେଉଛି ଚଳୁଛନ୍ତି ହେଉଛି। ଆଉ ତାଙ୍କ ପାଇଁ କୌଣସି ପ୍ରକାର ବାସନ୍ଦ କିଛି ନାହିଁ। କେଉଁଠି ଗାଧୋଇ ଯାଉନାହାନ୍ତି ପୋଖରୀକି, ନା କେଉଁଠି ଦୋକାନକୁ ଯାଇକି ହେଉଛି ସଉଦା ଆଣୁନାହାନ୍ତି, କି ମନ୍ଦିରରେ ହେଉଛି ପୂଜା କରାହେଉନି, କି ସ୍କୁଲରେ ଯାଇକି ପାଠ ପଢ଼ୁନାହାନ୍ତି। ସବୁଠି ଯାଇକି ଉପର ଅଫିସର ଆସିକି ମଧ୍ୟ ତଦନ୍ତ କରନ୍ତୁ, ଜାଣିବେ ପ୍ରକୃତ ଜିନିଷଟା ଠିକ୍ ନା।
ଯେଉଁ ଆଲିଗେସନ୍ ଲଗେଇଛନ୍ତି କଙ୍ଗାରୁ କୋର୍ଟରେ, ସେ ଜିନିଷ କଙ୍ଗାରୁ କୋର୍ଟଟା କ'ଣ, ସେ ଜିନିଷଟା ଆମେ ବି ଜାଣିନୁ। ଆଉ ଯେଉଁ ଆଲିଗେସନ୍ ବସାଉଛନ୍ତି ଯେ ଆମର ଯେଉଁ ଭୁଲ ଯାଉଛନ୍ତି, କୌଣସି ପୂଜାରେ ମନ୍ଦିରରେ ପୂଜା କରିଦେଉନାହାନ୍ତି, ଏଇଟା ପଚାରିଦେବି ଆମର ପୂଜକକୁ, ପୂଜକ ସେ ବିଷୟରେ କହିବେ। ପୂଜା ତାଙ୍କର କରାହେଉଛି। କୌଣସି ଦୋକାନରୁ କେହି ମନା କରିଛନ୍ତି ଦୋକାନୀ ଯେ ଆମେ ସଉଦା ଦେବୁନି ବୋଲି। ସବୁ ଦୋକାନୀମାନେ ସଉଦା ଦେଉଛନ୍ତି, ସମସ୍ତ ସାଙ୍ଗରେ ମିଳିକି ଚଳୁଛନ୍ତି, କିଛି ତ ଅସୁବିଧା କେହି କିଛି କରିନାହାନ୍ତି। ଆଉ ଏଇ ଯେଉଁ ଆଲିଗେସନ୍ କିଛି ସମ୍ପୂର୍ଣ୍ଣ ମିଥ୍ୟା।
ଦାଢ଼ି କଟାକୁଟି ଆସିକି ସେଲୁନରେ କରନ୍ତି। ଆଉ ଆମର ସମସ୍ତେ ଯେତେ ଲୋକ ଅଛନ୍ତି, ସମସ୍ତେ ମିଶିମୁଶାକି ହେଇକି ଚଳୁଛନ୍ତି। ଆଉ ନିଆଁ ପାଣି ସବୁ ବନ୍ଦ ନାହିଁ, ପୋଖରୀରେ ଗାଧୁଆ ଗୁଧି ହେଉଛି।
ଚୁଟି କାଟିବାକୁ କାହାକୁ ବାରଣ କରିବେ?
ଯେଉଁ ଆଲିଗେସନ୍ ଆଣିଛନ୍ତି ବର୍ତ୍ତମାନ, ଏଇ ସବୁ ମିଛ କଥା କହିକି ଗୋଟେ ଗାଁ ପାଇଁ ଫସିବାକୁ ଲାଗିଛି।
ଆଜ୍ଞା, ଦୋକାନରୁ ସଉଦା ପାତି ନେଉଛନ୍ତି, ଆମ ସାଙ୍ଗରେ ପୋଖରୀରେ ଗାଧଉଛନ୍ତି, ସବୁ ତାଙ୍କର ଚଳୁଛି, କିଛି ତାଙ୍କର ଅସୁବିଧା ନାହିଁ। ତାଙ୍କୁ ଆମେ କେହି କିଛି କହିବାର ନାହିଁ, କି ସିଏ ଆମକୁ କିଛି କହିବାର ନାହିଁ। ମିଛଟାରେ ଗାଁକୁ ବଦନାମୀ କରୁଛନ୍ତି, ଆଉ କିଛି।